ସାଙ୍ଗମାନେ, ରଥଯାତ୍ରା ତ ସବୁଠି ହୁଏ, କିନ୍ତୁ ତାଳଚେର ଆଜି କିଛି ଭିନ୍ନ ଦେଖିବା। କ'ଣ ପାଇଁ? ତାଳଚେରର କିଛି ଭିନ୍ନ ପରମ୍ପରା ଥାଏ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି ମା ଗୁଣ୍ଡିଚାଙ୍କ ମନ୍ଦିର, ଯେଉଁଠିକି ଠାକୁର ଆସିବେ। ତାପରେ ଏନେ ଯିବା ଆମେ, ମାନେ ମନ୍ଦିର ଆଡ଼କୁ ଯିବା। ତାପରେ ଦେଖିବା ସବୁ ଫାଷ୍ଟ ଲାଷ୍ଟ ପରମ୍ପରା ଟିକେ ଦେଖିବା, ଆପଣଙ୍କୁ ବହୁତ ଖୁସି ଲାଗିବ। ଖାଲି ଦେଖନ୍ତୁ ତ।
ଆମେ ନଗେନକୁ ମୁଁ ଦେଖୁଥିବେ ପଳେଇ ଆସିଛୁ ମାଉସୀ ମା ମନ୍ଦିରଙ୍କ ପାଖରେ। ଏ ଜଷ୍ଟ ଟିକେ ବାଟରେ ହିଁ ଠାକୁରଙ୍କ ରଥ ଥିବ, ଯାଇକି ଦେଖୁଛୁ। ବଡ଼ଦାଣ୍ଡର ଆମେ ବଡ଼ଦାଣ୍ଡ ସାଇଡ୍ ସାଇଡ୍ ରାସ୍ତାରେ ଯାଉଛୁ। ଆସନ୍ତୁ ଯିବା ଦେଖିବା। ଆଉ
ଏବେ ବଡ଼ଦାଣ୍ଡରେ ଗାଡ଼ି ଯାଉଛି, ଟିକେ ପରେ ବନ୍ଦ କରିଦେବେ। ଆଉ
ଯେ ଖାଇବା ପାଇଁ ଚାହିଁବ ଗୋଟେ ଖାଇପାରିବ। ଖାଇବୁ କି? ଏଇଟା ଗୋଟେ ରଥ, ଆଉ ଏଇ ଗୋଟେ ରଥରେ ଯିବେ ଠାକୁର। ଆଉ ପଛେ ପଛେ ଏଇଟା ତାଙ୍କ ସାଇଡ୍ ଗୋଟେ ରଥ, ସିଏ ବି ଯାଉଛି ପଛେ ପଛେ। ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଣ୍ଡି ଏବେ ଷ୍ଟାର୍ଟ ହେଇଯିବ। ଯିବା ପହଣ୍ଡି ବି ଦେଖିବା। ଏଇଟା ନଗେନି ଆଇଛି ମୋ ସାଙ୍ଗରେ, ତାକୁ ଆଜି ଦେଖାଉଛି।
ଦେଖୁଥିବେ ପହଣ୍ଡିର ବେଳ ହେଇଗଲାଣି, ବହୁତ ସାରା ଲୋକ ବି ହେଇଗଲେଣି। ଆମେ ବି ତାଙ୍କ ସାଙ୍ଗେ ଜଏନ୍ କରିଦେଲୁ। ଖାଲି ରାଜା ଆସିଲେ ଟିକେ ଛେରା ପହଁରା ଏଠି କରିବେ, ତାପରେ ଯାଇକି ଷ୍ଟାର୍ଟ ହେବ। ଖାଲି ରାଜା କେବେ ଆସିବେ ଅପେକ୍ଷା କରାହେଉଛି। ଆଉ ଦେଖିପାରୁଥିବେ ସେପଟୁ ରାଜା ପଳେଇ ଆସିଲେନି। ସିଏ ଆସିଲେ ପରେ ତା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବେ। ଆଉ ଭାଇ, ଜଲ୍ଦି ଜଲ୍ଦି ସାରିଦିଅ। ଇଏ ହେଉଛନ୍ତି ତାଳଚେର ରାଜା। ଫାଇନାଲି ଟାଇମ୍ ହେଇଗଲା, ଭିତରେ ଯାହା ପୂଜା ପାଠ ଥିଲା ହେଇଗଲାନେ ସବୁ। ଏନେ ଖାଲି ରାଜା ଆସିବେ, ଛେରା ପକେଇ ପକେଇ ଆସିବେ। ସେଠି ଆସିଗଲେନି, ୟା ପରେ ପହଣ୍ଡି ଆରମ୍ଭ ହେଇଯିବ। ଆଉ ଅଲଗା ଟିକେ କମ୍ ବାଟ ପହଣ୍ଡି ହୁଏ, ଏଠି ଅଧିକା ବାଟ ପହଣ୍ଡି ହୁଏ। ଆପଣମାନେ ଦେଖିବେ, ଟିକେ ଟିକେ ରୁହନ୍ତୁ, ଦେଖିବେ।
ଜୟ ବଡ଼ ଭାଇ ବଳଦେବ କି ଜୟ।
ଦେଖୁଥିବେ ମନ୍ଦିର ଭିତରୁ ପହଣ୍ଡି କରିକିନା ତିନି ଠାକୁରକୁ ଆଣିନା ଫାଷ୍ଟ ରଖି ଦିଆହେଲା ମନ୍ଦିର ଆଗରେ। ଏନେ ରାଜା ଆସିଲେନି ସେପଟୁ, ଛେରା କରି କରି ଯିବେ। ତାପରେ ଏନେ ତ ପହଣ୍ଡି ଷ୍ଟାର୍ଟ ହେଇଯିବ। ଖାଲି ଦେଖନ୍ତୁ କେମିତି ପହଣ୍ଡିଟା ହେଉଛି। ହରି ବୋଲ, ହରି ବୋଲ, ହରି ବୋଲ। ଦେଖୁଥିବେ କେମିତି ତାକୁ ବାହୁରେ ଠାକୁରକୁ ଧରିଛନ୍ତି, ଆଉ ପଛପଟୁ ଏମିତି ପରିଶ୍ରମ କରି ଏମିତି ଟାଣୁଛନ୍ତି। ମାନେ ଧରିଛନ୍ତି, ଭାବନ୍ତୁ ତାକୁ ହାତ କେମିତି ଘଷି ଯାଉଥିବ। ଭାଇ, ପରିଶ୍ରମ ବି ବହୁତ ହେଉଛି। ଏପଟେ ଦେଖୁଥିବେ, ତାପରେ ମା ସୁଭଦ୍ରାକୁ ଆଣୁଛନ୍ତି ଧୀରେ ଧୀରେ ଝୁଲେଇ ଝୁଲେଇ। ତାପରେ ତ ଆସିବେ ଆମ ନଟଖଟିଆ କାଳିଆ ସୁନା। ଆଉ ଜୟ ମା ସୁଭଦ୍ରା କି ଜୟ। ଫାଇନାଲି ସେଇ ମୁହୂର୍ତ୍ତଟି ଆସିଗଲା ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ଏନେ ହେଇ ହେଇ ଆସୁଛନ୍ତି। ମାନେ ଖାଲି ପହଣ୍ଡିଟା ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଏଇଠି ପହଣ୍ଡି ଟିକେ ଅଲଗା ପ୍ରକାର ହୁଏ। ଦେଖନ୍ତୁ, ସେ ଝୁଲି ଝୁଲି ନା କାଳିଆକୁ କେମିତି ନେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିବେ କେତେ ପରିଶ୍ରମ କରୁଛନ୍ତି ପଛପଟେ ସେବକମାନେ, ତାଙ୍କ ପରିଶ୍ରମକୁ ମଧ୍ୟ ନମସ୍କାର। ମାନେ ପୃଥିବୀର ସବୁଠୁ କଳା ଲୋକ ଯିଏ, ସିଏ ହେଉଛନ୍ତି ପୃଥିବୀରେ ବଡ଼ ସବୁଠୁ ସୁନ୍ଦର। କେମିତିକା କଥା ଯାହା ହେଲେ ଆମ ଜଗା ନା। ଆଉ ଜୟ ଜଗନ୍ନାଥ।
ହେଇଗଲା, ବୁଲିଦେଲୁ, ବଢ଼ିଆ ଲାଗିଲା।
ଭାଇ, ଯାହା କୁହେନି, ମୋର ଆଦିବାସୀ ଅଏଲ କଥା ମନେ ପଡ଼ୁଛି। ଭାଇ, ଆଦିବାସୀ ଅଏଲ ଯେଉଁ ଆଡ଼ଭର୍ଟାଇଜ କରିଥିଲି, ତାଙ୍କର ବି ଏଭଳିଆ ଚୁଟି ନଥାଏ କି? ତାକୁ ବି ପଚାରିବାକୁ ପଡ଼ିବ, ସେ ବାଜା ବଜେଇଲା ପରେ କୋଉଠୁ ତେଲ ଲଗାଉଛନ୍ତି। ତାଳଚେର ରାଜବାଟୀରୁ ଇଏ ହେଉଛି ବଡ଼ଦାଣ୍ଡକୁ ଯିବା ପାଇଁ ଏଇଟା ହେଉଛି ବାଟ। ଏଇ ଜାଗାରେ ମୋର ଅଛି, ମାନେ କିଛି ଭିଡ଼ ନାହିଁ, କିଛି ନାହିଁ। ଏଇଠି ଠିଆ ହେଇନା ମୁଁ ଆରାମରେ ଦେଖିପାରିବି। ଭଲ ଜାଗାରେ ମୁଁ ବାଛିଛି। ଏପଟୁ ଝୁଲି ଝୁଲିକିନି ଠାକୁର ଆସୁଛନ୍ତି।
ଦେଖୁଥିବେ, ଏଇଟା ହେଉଛି ଗୋଟେ କଞ୍ଜେଷ୍ଟେଡ଼ ଜାଗା। ତ ଏଇଠି ସବୁ ଲୋକକୁ ହଟେଇ ଦିଆହେଇଛି। କ'ଣ ପାଇଁ ନା ଠାକୁରକୁ ସେ ଯେଉଁ ଧରିଛନ୍ତି ଦୁଇ ବାହୁରେ, ମାନେ ଦୁଇ ପଟ ସାଇଡ଼କୁ ହେଇଯିବ, ଟିକେ ସାଇଡ଼ କରି ନେବାକୁ ପଡ଼ିବ। ଦେଖୁଥିବେ, ପହଣ୍ଡି କରିବାଟା ସହଜ କଥା ନୁହଁ, କିନ୍ତୁ ସେବକମାନଙ୍କର ଏଇଭଳିଆ ମାନେ ପାଇଛନ୍ତି ଆଶୀର୍ବାଦ, କ'ଣ କହିବି। ଇଏ ହେଉଛି ଦେଖୁଥିବେ, ଏଇ ସେ କଞ୍ଜେଷ୍ଟେଡ଼ ଜାଗା। ଏଇ କଞ୍ଜେଷ୍ଟେଡ଼ ଜାଗା ଭିତରେ ସେ ଠାକୁର ଆସିଲାକୁ ସେ ଯେଉଁ ଧରିଛନ୍ତି ସେଇଟା ବାଜୁଛି। ତ ଦେଖୁଥିବେ, ମା ସୁଭଦ୍ରା ଆରାମରେ ସେ ପଳେଇଗଲେ। ଏନେ ଜଗନ୍ନାଥ ଆସିବେ, ତାକୁ ବି ଟିକେ ଅଣି କରିକି ସାଇଡ଼ କରି ଆଣିବାକୁ ପଡ଼ିବ, ନହେଲେ ବାଜିବ ନା। ଦେଖୁଥିବେ ଏବେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥର ଚକା ମଧ୍ୟ କହୁଛି, ଜଲ୍ଦି ଠାକୁରକୁ ଆଣ, ମୋତେ ବସା, ମୁଁ ନେବି। କିନ୍ତୁ ତା ପୂର୍ବରୁ ରଥ ତାକୁ ଶୁଦ୍ଧି କରାହେବ। ଚାରିପଟେ ଦେଖ, କୀର୍ତ୍ତନ ଭଜନ କୀର୍ତ୍ତନ କରାହେଉଛି, ଶୁଦ୍ଧି କରାହେବ। ତାପରେ ଯାଇନା ଆସିବେ ଠାକୁର ନା। ଆଉ କ'ଣ ଯୋଡ଼ି ମନ ସେଇଠି ବସିବେ କି? ତାକୁ ଶୁଦ୍ଧି କରାହେବ। ବହୁତ ଲୋକ ଭାବୁଥିବେ, ଠାକୁରକୁ ତ ଆଣିଲ ପହଣ୍ଡି କରିନା, କ'ଣ ପାଇଁ ଏଠି ତଳେ ରଖେଇଦେଲ? ଏଇଟା ହେଉଛି ତାଳଚେରରେ ସେ ପରମ୍ପରା। ଏଇଠି ଆସିବେ ଆଗ, ଆଉ ତାପରେ ହୋମ ହେବ, ରାଜା ହୋମରେ ବସିବେ, ପୂଜା ପାଠ ହେବ, ତାପରେ ଛେରା ପହଁରା ପରେ ଯାଇନା ଠାକୁରକୁ ଉପରକୁ ନିଆହେବ। ଆଉ ଏପଟେ ଦେଖୁଥିବେ, ବଡ଼ଦାଣ୍ଡ ମଧ୍ୟ ରେଡ଼ି ହେଇନା ଅଛି। ଆମେ ଟିକେ ଯିବା ବଡ଼ଦାଣ୍ଡରେ, ଟିକେ ବୁଲି ପଡ଼ିବା, ଟିକେ ଭଲ ଲାଗିବ।
ଜୟ ଜଗନ୍ନାଥ। ଏବେ ଆମେ ଅଛୁ ତାଳଚେର ରଥଯାତ୍ରା ଦେଖିବା ପାଇଁ। ତାର ରୀତିନୀତି ଟିକେ ଅଲଗା ସମସ୍ତ କଡ଼ୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖିବା ଆଉ ଆଶିଷ ଲାଭ କରିବା।
ବଡ଼ଦାଣ୍ଡ ଭିତରେ ଏମିତି କିଛି ଭାଇ ଭଉଣୀମାନେ ମିଶିକିନା ସେ ଭକ୍ତମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ କିଛି ଏଭଳିଆ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛି। ତାହା ଆଉ ବଢ଼ିଆ କଥା।
ବଡ଼ଦାଣ୍ଡରେ ଚାଲିବାର ମଜା କିଛି ଅଲଗା ପ୍ରକାର।
ଆପଣମାନେ ଦେଖିପାରୁଥିବେ, ଏବେ ରଥ ଉପରକୁ ପହଣ୍ଡି କରିକିନି ଠାକୁରକୁ ନିଆହେଉଛି। ପ୍ରଥମେ ଯାଉଛନ୍ତି ବଳଦେବଜୀଉ। ତାଙ୍କୁ ବହୁତ କସରତ କରିକି ନେବାକୁ ପଡ଼ୁଛି, କାରଣ ଖାଲି ଖାଲି ନେଇଯିବ ଯାହାହେଲେ ଠାକୁର ଠାକୁର ନା। ଆଉ ଜୟ ବଳଦେବଜୀ କି ଜୟ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ମା ସୁଭଦ୍ରାକୁ ନେଉଛନ୍ତି। ତାପରେ ତ ଆମ ଜଗା କାଳିଆ ଗଲା ପରେ ତାପରେ ରଥ ଟଣା ଆରମ୍ଭ ହୋଇଯିବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିବେ, ତିନି ଠାକୁର ରଥକୁ ଚଢ଼ିଗଲା ପରେ ରଥ ଟାଣା ଆରମ୍ଭ ହେବା ପାଇଁ ବି ମାନେ ସେ ପ୍ରୋସେସ୍ ଚାଲିଛି। ଆଉ ଧୀରେ ଧୀରେ କେତେ ଲୋକ ହେଇସାରିଲେଣି, ମାନେ ଅତ୍ୟନ୍ତ ଲୋକ ହେଇସାରିଲେଣି। ଖାଲି ଦେଖୁଥିବେ ପତାକା କେମିତି ଉଡ଼ୁଛି। ଆଜି ରଥ କହୁଛି ମୁଁ ହେଉଛି ଭଗବାନ, କାରଣ ତା ଭିତରେ ଭଗବାନ ଆଜି ତା ହୃଦୟରେ ବସିଛନ୍ତି। ତ ରଥକୁ ଯେ ଦର୍ଶନ କରିଦେବ, ସେ ମଧ୍ୟ ଜାଣିବ ଯେ ସେ ଭଗବାନଙ୍କୁ ମଧ୍ୟ ଦର୍ଶନ କରିଦେଲା। ଜୟ ଜଗନ୍ନାଥ। ଦେଖୁଥିବେ, ଚାରମାଳ ବା ସେ ଯେଉଁ ସିଡ଼ି ଅଛି, ତାକୁ ଧରିବା ପାଇଁ ଭକ୍ତମାନେ ପାଇଁ ମାଡ଼ ହେଇନା ଯାଉଛନ୍ତି। କ'ଣ ପାଇଁ ଭଗବାନ ସେପଟେ ଯାଇଛନ୍ତି, ତାଙ୍କ ପାଦ ଧୂଳି ଟିକେ ମିଳିବ ନା, ସେଇ ଆଶାରେ ସମସ୍ତେ ମଧ୍ୟ ଯାଉଛନ୍ତି। ଆଉ ସେପଟେ ଗୋଟେ ମଠରୁ ଆସିଛନ୍ତି କିଛି ଜଣ, ତ ସେଇ ସିଷ୍ଟମ୍ ମଧ୍ୟ ଏଇଠାରେ ଅଛି ତାଳଚେରରେ। ଦେଖୁଥିବେ, ମଠରୁ ଆସିଛନ୍ତି ମହନ୍ତ ଯେଉଁ ଆସନ୍ତି, ତ ସେଇ ପ୍ରୋସେସ୍ ସବୁ ବର୍ଷ ଦେଖିବାକୁ ମିଳେ, ବହୁତ ଭଲ, ଗୋଟେ ଖୁସିର କଥା ଲାଗେ। ତ ଏବେ ରଥ ଟଣା ଆରମ୍ଭ ହୋଇଯିବ, ଯିବା ଦେଖିବା। ଆଉ ଭିଡ଼ ତ ପୁରା ପ୍ରବଳ ଭିଡ଼। ଆଉ ରଥଯାତ୍ରାରେ ଘଣ୍ଟଟି ନ ବାଜିଲେ ଭଲ ଲାଗିବନି। ବଢ଼ିଆ ମସ୍ତ ଘଣ୍ଟ ବଜାଉଛନ୍ତି ଭାଇ। ଦେଖୁଥିବେ, ରଥ ଉପରେ ଠାକୁର ଅଛନ୍ତି ଆଉ ରଥ ଧୀରେ ଧୀରେ ଗଡ଼ିବାକୁ ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ମୁଁ ଲକ୍ଷେ ପୁଣ୍ୟ ଏଇଠି ପାଇଗଲି। କ'ଣ ପାଇଁ ନା ରଥ ଉପରେ ଯେ ଠାକୁରକୁ ଦର୍ଶନ କରିବ, ସେ ଲକ୍ଷେ ପୁଣ୍ୟର ଅଧିକାରୀ ମଧ୍ୟ ହେଇପାରେ। ତ କ'ଣ କହିବା, ସବସେ ମିଶିକିନା ଚାଲ କହିବା ଜୟ ଜଗନ୍ନାଥ।
ମାନେ ଏଇ ଲାଇନ୍ ସାରା ଟୋଟାଲି ବାଇକ୍ ଥିଲା, ଆମ ବାଇକ୍ଟା ନଥିଲା ବୋଲି ଆମେ ବା ଚମକି ପଇଲୁ କି ଆମ ବାଇକ୍ଟା କୁଆଡ଼େ ଆକ୍ଚୁଆଲି ପୋଲିସ ନେଇଗଲା କି? ଆଉ ବହୁତ ଗାଡ଼ି ପୋଲିସ ନେଇ ସାରିଲାଣି ନା। ତ ଦେଖିଲା ବେଳକୁ କେବଳ ହିଁ ଆମ ଗାଡ଼ିଟା ଠିଆ ହେଇଛି, ଆଉ କାହା ଗାଡ଼ି ନାହିଁ। ଏରିଆରେ ବି କାହା ଗାଡ଼ି ନାହିଁ ନା। ଭାଇ, ବା ଛାତିଟା ବା ଦବ କଲା ଯେ ଟଙ୍କା 5000 କମ ନେଇନଥାଇତେ ନାଇଁ। ସେରେ ଭିଡ଼ ଅଲଗା ପ୍ରକାର। ରଥ ଟିକେ ବାଟ ଗଲା ପରେ ଆମେ ପଳେଇ ଯାଉଛୁ, ବର୍ଷା ବର୍ଷି ହେବ ନା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।